ଲବଲ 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 ଓ ଅନାନେ ଅନାନେ ଅନାନେ, ଆଲୋ ନୀଳ ମାଷ୍ଟଣୀ, କୁଆଡ଼େ ଯାଉଛୁ? ଆସୁନୁ ଏ ରାଇମୋହନ ପଡ଼ା ପାଖକୁ। ଏ ବାସନ୍ତୀ, ମୋ ସେ ଲୁଙ୍ଗିଟା ନେଇ ଆଇଲ। ଆରେ ନଟିଆ, ଆତୁ ନୁ କୋଲବା ନାଇଁ, ମୁଁ ଯିବିନି, ତୁ ଯା। ଆରେ ଗାଣ୍ଡୁ, ନଟିଆକୁ ନେଇକି ଯା ନହେଲେ। ଆରେ ନଟିଆ, କାହିଁ ଯାଉନୁ କିରେ? ବର୍ଷା, ଦେଖ ବର୍ଷା, ମୋ ମା କହିଛନ୍ତି ଆସ ଆମ ଘରକୁ, ପ୍ଲିଜ୍ ଆମ ଘରକୁ ଆସ, ମୋ ମା ତୁମକୁ ଅପେକ୍ଷା କରିଛି।
ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ଏକ ପ୍ରତିଭାବାନ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚିଛୁ ଆସିକି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଖାଙ୍କରପୁର ଗ୍ରାମଠାରେ। ଆପଣ ଦେଖିଥିବେ, ଆପଣ ସହର ସାରା ଦେଖିଥିବେ ଯେ ଟ୍ୟାଲେଣ୍ଟେଡ଼ ପିଲା ଏବଂ ପୁରା ମଲ୍ଟି ଟ୍ୟାଲେଣ୍ଟେଡ଼, ଖାଲି ଟ୍ୟାଲେଣ୍ଟେଡ଼ ନୁହଁ, ମଲ୍ଟି ଟ୍ୟାଲେଣ୍ଟେଡ଼। ତ ଏଭଳି ଏକ ପିଲା ଆମର ଏ ଗ୍ରାମବାସୀରେ ଗ୍ରାମରେ ଆଜି ଜନ୍ମଗ୍ରହଣ କରିଛନ୍ତି। ସେ ହେଉଛନ୍ତି ଆଜି ଲିପୁନ କୁମାର ଦାସ। ତାଙ୍କ ପାଖରେ ଆମେ ଅଛୁ। ସିଏ ଏଭଳି ଏକ ମଲ୍ଟି ଟ୍ୟାଲେଣ୍ଟେଡ଼ର ପ୍ରତିଭାବାନ ବ୍ୟକ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଆଜି ଆମେ ଶୁଣିଛୁ ଆପଣଙ୍କର ବହୁତ ବିଭିନ୍ନ ପ୍ରତିଭା ଆପଣଙ୍କ ପାଖରେ ଅଛି। ତ ଯେଉଁ ଠୁଳ ଠୁଳ ହେଇକି ଯେଉଁ ପ୍ରତିଭା ରହିଛି, ଲୋକମାନଙ୍କୁ କିଛି ଜଣେଇବେ। ଆଗ ପ୍ରଥମେ ଆମେ କମେଡ଼ିରୁ ଆରମ୍ଭ କରିବା।
କମେଡ଼ି ତ ମୁଁ ଗୋଟେ ଷ୍ଟୋରି ଲେଖିଛି ଗୋଟେ ଆମର କମେଡ଼ି ଉପରେ, ଅଳ୍ପ ଲେଖିଛି, ସେଇଟା ଟୋଟାଲ୍ ଲେଖିନାହିଁ ମୁଁ। ତାରି ଉପରେ ଗୋଟେ ଶ୍ୱଶୁର ଘର ଆଉ ଶ୍ୱଶୁର ଘର ଜ୍ୱାଇଁ କହିଦେଉଛି। ଆବେ ଶଳା, ଆବେ ମୋ ବାପା ମୋତେ ଜନ୍ମ କରିଥିଲା, ବୋଉ ମୋତେ ପାଳିଥିଲା। ମୋ ବାପା ମାଆଙ୍କ ପାଖରେ ଥିଲାବେଳେ କେତେ ଖୁସିରେ ଥିଲି। ଇଏ ଯେଉଁ ଆମର ଶ୍ୱଶୁର ଘରେ ରହିଲା ବେଳେ ମୁଁ ଭାବୁଥିଲି କେତେ ଆରାମ, ଏଠି ପିମ୍ପୁଡ଼ି କାମୁଡ଼ିଲା ଭଳିଆ, ଜନ୍ଦା କାମୁଡ଼ିଲା ଭଳିଆ ଲାଗୁଛି। ଆଉ ଇଏ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଠି କେହି ଶ୍ୱଶୁର ଘରେ କେହି ରହନ୍ତୁ ନାହିଁ, ସବୁବେଳେ ନିଜ ଘରେ ରୁହନ୍ତୁ, ନିଜ ବାପା ମାଆଙ୍କ ପରି ରୁହନ୍ତୁ। ଆଉ ଯେଉଁ ଛେଳି ଏଠି ଯେଉଁ ବନ୍ଧା ହେଇଛି, ବୁଦା ବନ୍ଧା ହେଇଛି, ବୁଦା ଖାଲି ମୋତେ ମାରୁଛି ଗୋଇଠା ମାରି। ବାଦଲ, ଏ ବର୍ଷା, ତମ ଛେଳିଟା ଭଲ ଚିକଣିଆ ଦେଖାଯାଉଛି। ଆଉ ବୁଦା ତ ମୋତେ ଯାହା ଦି ଗୋଇଠା ମାରିସାରିଲି, ଆଉ କ'ଣ କହିବି। ମୁଁ ଆଜି ଯାଉଛି ଶ୍ୱଶୁର ଘରୁ ଛାଡ଼ି ମୋ ବାପା ମାଆଙ୍କ ପରିପାଖରେ ରହିବି, ଯାଉଛି। ଜୟ କଳା।
ବହୁତ ଭଲ ଥିଲା। ତ ଏଇ କଳାରେ ଆପଣ କେବେ ଏଣ୍ଟ୍ରି କରିଥିଲେ?
ମୁଁ ତ ଛୋଟବେଳେ ବହୁତ ଇଣ୍ଟରେଷ୍ଟ ଥିଲା, ଯେଉଁଠି ଯାହା ଟିଭିରୁ ବି ମୁଁ ଦେଖି ଟ୍ରାଏ କରେ, ଆକ୍ଟିଂ ହଉ, ଡ୍ୟାନ୍ସ ହଉ, ଆଙ୍କରିଂ ବି ଟିକେ ଟିକେ କରେ, ସବୁ ଡ୍ୟାନ୍ସ ବି କରେ। ମୁଁ ବହୁତ ଇଚ୍ଛା ହୁଏ ଇଏ ଲାଇନ୍କି ଆସିବାକୁ, ମୋତେ ଟୋଟାଲ୍ ସୁଯୋଗ ମିଳେନି। ମୋତେ ସୁଯୋଗ ଦେଇଥିଲା ସେ ସବୁ ସିଦ୍ଧାନ୍ତ ଟିଭିର ଯେଉଁ ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଚ୍ୟାନେଲ୍, ଯେଉଁ ଟିକେ ଡ୍ୟାନ୍ସ ଆକ୍ଟିଂ ସିଜନ୍ 2, ସେଇଠି ମୋତେ ହିଁ କଳା ହିଁ ଦେଇଥିଲା, କଳା ସମାନ ଦେଇଥିଲା। ମୁଁ ସେଇଠୁ ମୋ ନାଁ।
ଯଦି ଆମେ କହିବା, ସେ ନମିତା ଅଗ୍ରୱାଲ ଯେଉଁ ପ୍ରୋଗ୍ରାମରେ ଯାଇଥିଲେ ଆପଣ, ସେଇଥିରେ ଯେଉଁ ପ୍ରୋଗ୍ରାମଟା ଯେଉଁ ଅଡ଼ିସନ୍ ଦେଇଥିଲେ, ସେଇଟା ଟିକେ କହିବେ।
ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍ ଉପରେ, ଗୋଟେ କେମିତି ବାପାଙ୍କୁ ମାରିକି, ମାନେ ଦାଦାମାନେ କେମିତି ନିଜ ଭାଇକି ମାରିକି କେତେ ଇନକମ୍ କରନ୍ତି, ସେଇ ପୁଅ ବି ଡକ୍ଟର ହେଇ କୋରୋନା ଉପରେ ମୁଁ କରିଥିଲି। ମୁଁ ସେଇଟା ନିଜ ଉପରେ ଗୋଟେ ଷ୍ଟୋରି ଲେଖିଥିଲି, ସେଇଟା ମୁଁ ଆଜି କହୁଛି। ଦାଦା, ଏ ଦାଦା, ଉଠ ଦାଦା, ଉଠ, ତମର କିଛି ହେବନି ଦାଦା, କିଛି ହେବନି ଦାଦା। ଦାଦା, ମୁଁ କହିଥିଲି ନା, ମୁଁ କହିଥିଲି ତମର ଏମିତି ଅବସ୍ଥା ହେବ ବୋଲି। ମୁଁ ଏ ଅବସ୍ଥାକୁ ଦେଖି ବହୁତ ଖୁସି ଲାଗୁଛି, ବହୁତ। ତମର ପାଇଁ ଯେଉଁ ଜାଗାରେ ଛଟପଟ ହେଉଛ, ସେ ଜାଗାରେ ମୋ ବାପା ବି ଛଟପଟ ହେଇଥାଏ। କେମିତି ଜାଣିଛ ମୁଁ କାହା ପୁଅ? ଠିକ୍ ଅଛି, ମୁଁ କହିଦେଉଛି, ସେଇ ସୁଦାମ ଜେନାଙ୍କ ପୁଅ ମୁଁ, ସୁଦାମ ଜେନାଙ୍କ ପୁଅ ମୁଁ। ମୋ ବାପା କି ଭୁଲ କରିଥିଲେ? ଆପଣଙ୍କ ପାଖରେ କି ଭୁଲ କରିଥିଲେ? ସେଇ ଟିକେ ଟିକେ ଭୁଲ ପାଇଁ ତାଙ୍କୁ କ୍ଷମା ନାହିଁ। ସେ ଟିକେ ଦୋଷ ପାଇଁ ତାଙ୍କୁ କିଛି ଭୁଲର କ୍ଷମା ନାହିଁ। କ'ଣ ପାଇଁ? ମୋ ବାବା କ'ଣ କରିଥିଲେ? ମୋ ବାପା ବହୁତ କାନ୍ଦି କାନ୍ଦି ମରିଛନ୍ତି। ମୁଁ କିଏ? ତାଙ୍କ ପୁଅ, ତାଙ୍କ ପୁଅ ମୁଁ, ସେଇ ତାଙ୍କ ପୁଅ ରୋହିତ କୁମାର, ରୋହିତ କୁମାର। ଆଉ ମୁଁ ଯେଉଁ କହୁନ କି କରୋନା ଭାଇରସ୍, କରୋନା ଭାଇରସ୍, ସେ କରୋନା ଭାଇରସ୍ ଏ ଡକ୍ଟର ରୋହିତ କୁମାର ହିଁ ଦାୟୀ, ଚେଷ୍ଟା ମାନେ ତିଆରି କରିଛି ଲୋକମାନଙ୍କୁ ମାରିଦେବାକୁ। ତମେ ଗଲା ପରେ, ତମ ପରେ ପରେ ତମ ପୁଅକୁ ବି ମୁଁ ପଛ ପଛ ଉପରକୁ ପଠାଇଦେବି। Thank you.
Thank you, thank you. ଆଚ୍ଛା, ଆମେ ଶୁଣିଛୁ ବିଭିନ୍ନ, ଧର ରାଇମୋହନଙ୍କର ଆମ ମିମିକ୍ରି ଶୁଣିବା, ମିମିକ୍ରି ଆପଣ କରନ୍ତି, କେମିତି କହିବେ ରାଇମୋହନଙ୍କର?
ଲବଲ ଲବଲ ଲବଲ, ଓ ଅନାନେ ଅନାନେ ଅନାନେ, ଆଲୋ ନୀଳମାଷ୍ଟଣୀ, କୁଆଡ଼େ ଯାଉଛୁ? ଆସୁନୁ ଏ ରାଇମୋହନ ପଡ଼ା ପାଖକୁ, ତତେ ପ୍ରେମ କରିଛି। ଓ ଲବଲ ଲବଲ ଅନାନେ। ଏ ବାସନ୍ତୀ, ମୋ ସେ ଲୁଙ୍ଗିଟା ନେଇ ଆଇଲ। ବାସନ୍ତୀ, ଇଏ ଲୁଙ୍ଗି ଭାବିକି ମୁଁ ସାଇଆଡ଼କୁ ପିନ୍ଧି ଯାଇଲି। ଆଲୋ ଏ ବାସନ୍ତୀ, କ'ଣ ଭାବି ଦେଇଦେଲ? ଇଏ ରାଇ, ଏ ଆମର ଜୟରାମ ସାମଲ କାହାରି ନୁହେଁ। Thank you.
ଏବେ ଆପଣ ଏବେ କ'ଣ କରୁଛନ୍ତି?
ଏବେ ତ ମୁଁ ଘରେ ବସିଛି। ଆମର ମୋତେ ତ ଟୋଟାଲ୍ କିଛି ସୁଯୋଗ ମିଳୁନାହିଁ। ବହୁତ ମୁଁ ବି କାନ୍ଦେ ସବୁବେଳେ, କେବେ ମୋତେ ମିଳିବ ଇଏ ସୁଯୋଗ। ସୁଯୋଗ ତ ମିଳିଲେ ମୁଁ ଟୋଟାଲ୍ ସୁଯୋଗର ମୁଁ କିଛି କାମ କରିବି, କମେଡ଼ି ହଉ, ନେଗେଟିଭ୍ ହଉ, ପଜିଟିଭ୍ ହଉ।
ଏଇ ଲାଇନକୁ ଯେଉଁମାନେ ସବୁ ଆସୁଛନ୍ତି, ଏଇଭଳି ଯୁବକମାନେ ସବୁ ଆସୁଛନ୍ତି, ଉଦୀୟମାନ ଯୁବକମାନେ, ତାଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଲାଇନ୍କି ଆସୁଛନ୍ତି, ଇନଷ୍ଟା ହଉ, ୟୁଟ୍ୟୁବରୁ ହଉ, ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ଆଙ୍କରିଂ ହଉ, ସବୁବେଳେ ଶିଖିକି ଆପଣମାନେ ଆସନ୍ତୁ। ଓ ଆପଣମାନେ ଯେତେବେଳେ ଆସୁଛନ୍ତି, ଅଡ଼ିସନ୍ ଦେଇକି ଯାଆନ୍ତୁ। ଆପଣଙ୍କର ଅଡ଼ିସନ୍ ଦେଇକି ଆପଣ ନାଁ ବି କରିପାରିବେ। ମୁଁ ବି ଯେମିତି ନାଁ କରିଛି ଟିକେ ଡ୍ୟାନ୍ସ ଆକ୍ଟିଂ ସିଜନ୍ 2ର, ଆପଣମାନେ ଆସି କଳାକାର ହେଇପାରିବେ।
ତେବେ ଦର୍ଶକ ବନ୍ଧୁଙ୍କୁ ଲିପୁନ ଆମେ ଶୁଣେଇବା, ଆଉ ଗୋଟେ ଡାଇଲଗ୍ ଶୁଣିବା ଆପଣଙ୍କ ଇଏରୁ ମୋର।
ନେଗେଟିଭ୍ କରିଦେଉଛି, ପଜିଟିଭ୍। ବର୍ଷା, ଦେଖ ବର୍ଷା, ମୋ ମା କହିଛନ୍ତି ଆସ ଆମ ଘରକୁ, ପ୍ଲିଜ୍ ଆମ ଘରକୁ ଆସ। ମୋ ମା ତୁମକୁ ଅପେକ୍ଷା କରିଛି, କାହିଁକି ନା ତୁମେ ତାଙ୍କର ଗୋଟେ ବଡ଼ ବୋହୂ। ଆସ ପ୍ଲିଜ୍ ବର୍ଷା। ମୋ ମାଆଙ୍କ କଥା କହିଲେ ତୁମକୁ ମୁଁ ଛାଡ଼ିବିନି, ତୁମକୁ ଭୁଲି ଯାଇପାରେ, ମୋ ମାଆକୁ ମୁଁ ଭୁଲି ପାରିବିନି। କାହିଁକି ଯେ ମୋ ମାଆ ଯିଏ ମୋତେ ଜନ୍ମ କରି ମୋତେ ବଡ଼ ମଣିଷ କରିଛି, ଭଲ ମଣିଷଟିଏ କରିଛି, ମୁଁ ତାକୁ କେମିତି ଛାଡ଼ିବି? କହ, କୁହ, କୁହ। Thank you.
ଯେଉଁ ଏଇ ଆପଣ ଯେତେବେଳେ ଆରମ୍ଭ କଲେ କଳାକାର, ଆପଣ ଏ ଭିତରକୁ ପଶିଲେ ଲାଇନ୍ ଭିତରକୁ, ତ ଏତେବେଳେ ଯାଏଁ ଯେଉଁ ସଂଘର୍ଷ କରିଛନ୍ତି ଆପଣ, କ'ଣ କ'ଣ ଅବଷ୍ଟାକଲ୍ ସବୁ କ'ଣ କ'ଣ ଆସିଛି ସବୁ?
ମୋତେ ତ ବହୁତ ଥଟ୍ଟା ହେଇଛି, ସତ କଥା। ସମସ୍ତେ ମଜାକରେ ଉଡ଼େଇ ଦିଅନ୍ତି। ମଜାରେ ତ କାହାକୁ ଉଡ଼େଇବାଟା ଭଲ ନୁହଁ, କାହିଁକି ଯେ ଯିଏ ଯେଉଁ କାମରେ ଯାଉଛି ତାକୁ କେବେ ବି ଥଟ୍ଟା କରିବାଟା ଭଲ ନୁହଁ, ତାକୁ ସପୋର୍ଟ କରିବାଟା ଠିକ୍। କାହିଁକି ଯେ ସପୋର୍ଟ କଲେ ସିଏ ବି ଉପରକୁ ଯାଇପାରିବ, ତାର ବି ଆଶୀର୍ବାଦ ରହିବ। ଆପଣମାନେ ଯେମିତି କରୁଛନ୍ତି କାମ, ଆପଣଙ୍କୁ ଯିଏ କିଏ ଗୋଟେ ସେମିତିଆ କଥା ଥଟ୍ଟା କରିବେ, ଆପଣଙ୍କୁ କେମିତି ଲାଗିବେ? ବହୁତ ବାଧିଲା ଭଳିଆ କଥା କହିବେ। ମୋତେ ବି ଯେମିତି, ମୋତେ ଏବେ ବି କାନ୍ଦ ମାରେ, ଏବେ ବି ମୋତେ ଯେମିତି କହନ୍ତି, ମୋତେ ବହୁତ କାନ୍ଦ ମାରେ।
ଜୀବନରେ ଯଦି ଆମେ କଷ୍ଟ ଭାବି କହିବା, କେଉଁଠି କଷ୍ଟ, ମାନେ ସେମିତିଆ କଷ୍ଟ ହେଇଛି?
କଷ୍ଟ ତ ବହୁତ ହେଇଛି ସବୁଆଡ଼େ। କରିପାରିବନି, ମାନେ ଆକ୍ଟିଂ କରିପାରୁନାହିଁ, ରିଆକ୍ସନ୍ କରିପାରୁନାହିଁ। ଅଧେ ଲୋକ ମୋତେ ସପୋର୍ଟ କରନ୍ତି, ତାଙ୍କ ନାଁ ତ ମୁଁ କହିପାରିବିନି। ତାଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ପାଇଁ ଯେତେବେଳେ ମୁଁ ଗୋଟେ ଭଲ କଳାକାର ହେବି, ମୁଁ ନିଶ୍ଚିତ ତାଙ୍କୁ ପଚାରିବି ଓ ଭଲ ସାହାଯ୍ୟ ବି କରିବି।
ଆପଣ ନିଜ ଘର ସଂସାର ଭିତରେ ରହିଛନ୍ତି ବର୍ତ୍ତମାନ, କେମିତି ୟାକୁ ପ୍ରାକ୍ଟିସ୍ କରନ୍ତି, କେତେବେଳେ କେମିତି କ'ଣ ଟାଇମ୍ ମିଳେ?
ରାତିରେ ମୋର ପ୍ରାକ୍ଟିସ୍ କରେ, ଡ୍ୟାନ୍ସ କରେ କବାଟ ଦେଇକି ବି। ମୋର ଗୋଟେ ଦୁଃଖ ମାରେ, ସମସ୍ତେ ଥଟ୍ଟା କରନ୍ତି, କାହିଁକି ମାନେ କବାଟ ଦେଇକି କାହିଁକି ଡ୍ୟାନ୍ସ କରେ? ସେଇଟା ଆମର କଳାକାରମାନଙ୍କର ଦୁଃଖ, ବହୁତ ଦୁଃଖ କଳାକାରମାନଙ୍କର। କାହିଁକି ଯେ କଳାକାର ହେଲେ କଳାର ଜୀବନ ତାଙ୍କର, କଳାକାର କଳାର ଜୀବନ ତାଙ୍କର। କାହିଁକି ଯେ ସେ ବହୁତ କଷ୍ଟ କରନ୍ତି। ତାଙ୍କ ବାପା ମା ସପୋର୍ଟ ନ କରିପାରନ୍ତି, ସେ ପଛରେ କରିପାରନ୍ତି ସପୋର୍ଟ, ମାନେ ବାପା ମାଆଙ୍କୁ ଖୁସି ଦେବା ପାଇଁ, ସମସ୍ତଙ୍କୁ ଖୁସି ଦେବା ପାଇଁ। ଆମେ ଯେମିତି ମୁଁ ସେମିତି ଦେଉଛି, କେହି ଜାଣିପାରନ୍ତିନି, ସମସ୍ତେ ଥଟ୍ଟା କରନ୍ତି ବହୁତ, ଯେମିତି ହେ ତୁ କରିପାରିବୁନୁ ସବୁ ମୋତେ ଯେମିତି କହନ୍ତି, ଚେୟାର ଉଠେଇବୁ, ମାନେ ଆର୍ଟିଷ୍ଟମାନଙ୍କର ଡ୍ରେସ୍ ଜିନିଷ ସବୁ ମୋତେ ଆଡ଼ୁ ସାଡ଼ୁ ବହୁତ ଜଣ କହିଛନ୍ତି। ମୁଁ ବହୁତ ମାନେ ସହିଛି, ସେଇଟା ମୁଁ ବହୁତ ସହିଛି।
ଆଚ୍ଛା, ଆମେ ଜାଣିଛୁ ଷ୍ଟୋରି ଲେଖ, ସ୍କ୍ରିପ୍ଟ ଲେଖ ଭଲ।
ସେଇଟା ତ ଷ୍ଟୋରି ତ ମୁଁ ଲେଖେ, ମୋତେ ଭଲ ଲାଗେ, ଖୁସି ଲାଗେ। ମୁଁ ସବୁବେଳେ ଲେଖେନି, ମୋ ହାତ ବିନ୍ଧେ, ମୁଁ ବେଳେବେଳେ ଲେଖେ ନିଜେ ନିଜେ, ମୋତେ ଭଲ ଲାଗେ ବହୁତ।
ଷ୍ଟୋରି ଲେଖିବାକୁ, ପଜିଟିଭ୍ ହଉ ନେଗେଟିଭ୍ ହଉ, କମେଡ଼ି ମୁଁ ଏତେ ଲେଖିପାରେନି, ମୁଁ ପଜିଟିଭ୍ ନେଗେଟିଭ୍।
ଗୋଟେ ଡାଇଲଗ୍ ଝଲକ ହଉ।
ହଁ, ମୁଁ କହିଦେଉଛି। ଗୋଟେ ଆମର ମୁଁ ମୟୂର ଉପରେ ଗୋଟେ ଷ୍ଟୋରି ଲେଖିଛି, ସେ ଷ୍ଟୋରିଟା ଅଛି, ମୁଁ ସେଇଟା ମୋତେ ସୁଯୋଗ ମିଳିଲେ ମୁଁ ସେଇଟା ଦେବି ନିଶ୍ଚିତ। ସେ ଷ୍ଟୋରିଟା ମୁଁ କହିଦେଉଛି, ଗୋଟେ ହରର ଷ୍ଟୋରି। ଦେଖ ଆକାଶ, ଆଜି ତ ଆମେ ଯିବା ପୁରୀ, ପୁରୀ ଯିବା। ହଁ, ସମସ୍ତେ ତ ରେଡ଼ି ତ? କାହିଁକି ଯେ ସମସ୍ତେ ରେଡ଼ି ହେଇଯାଅ, ଚାରିଜଣ, ଆକାଶ, ରାହୁଲ ଆଉ ଆମର ରାହୁଲ, ବାଦଲ, ଏମିତି ସମସ୍ତେ ହେଲା। ହଉ, ଠିକ୍ ଅଛି। ତାପରେ ତ ଆମର ସେଠି ହରର ଷ୍ଟୋରି ମାନେ ମୁଁ ତ ହରର କଥା କହୁଛି, ସେଠି ତ ମାନେ ସାଙ୍ଗମାନଙ୍କୁ ମନ ସାଙ୍ଗ ବାଦଲ ମୋତେ ଛାଡ଼ିଦେ, ବାଦଲ ମୋତେ ରକ୍ଷା କର। ଏଇଟା ଏମିତି ୟାରି ଉପରେ ଏମିତି ଷ୍ଟୋରି ଲେଖିଛି ମୁଁ। ସେ ଷ୍ଟୋରି ଯେବେ ମୋତେ ସୁଯୋଗ ମିଳିବ ଦେବା ପାଇଁ, ମୁଁ ନିଶ୍ଚିତ ସେ ନିର୍ଦ୍ଦେଶକ ନିର୍ଦ୍ଦେଶନା ମିଳିଲେ ମୁଁ ଟୋଟାଲ୍ ଦେବି। ମୋର ଭାରି ଇଚ୍ଛା ଅଛି, ଫାଇଟିଂ ବି ମୁଁ କରେ, ଆକ୍ସନ୍ ରିଆକ୍ସନ୍ ସବୁ କରେ, ମୋର ଭାରି ଇଚ୍ଛା। ଯେଉଁଦିନ ସୁଯୋଗ ମିଳେ ମୁଁ ସେ କାମ କରିବି ନିଶ୍ଚିତ।
ଆଚ୍ଛା, ଆଉ କାହାର ମିମିକ୍ରି ବାହାର କରିପାରିବେ?
ନଟିଆ, ନଟିଆରେ କହିଦେଉଛି। ନଟିଆ, ଆରେ ନଟିଆ, ଆତୁନୁ ସ୍କୁଲ ଯିବା? ନାଇଁ, ମୁଁ ଯିବିନି, ତୁ ଯା। ଆରେ ଗାଣ୍ଡୁ, ନଟିଆକୁ ନେଇକି ଯା ନହେଲେ। ଆରେ ନଟିଆ, କାହିଁ ଯାଉନୁ କିରେ? ବାବା ବାବା, ମୁଁ ଯିବିନି, କାହିଁକି ଯେ ସେ ମାଷ୍ଟରକୁ ମୁଁ କାଲି ବିଛୁଆତି ବାଇଡଙ୍ଗରେ ବାଡ଼େଇଛି, ମୁଁ ଗଲେ ମୋ ବାଇଡଙ୍ଗ ବିଛୁଆତି ବାଡ଼େଇ ଦେବ, ମୋ ପଛପଟେ କିଳା ବି ପୁରେଇ ପାରେ। Thank you.
ଆଉ ଫିଲ୍ମ ଷ୍ଟାରଙ୍କର କିଛି କହିପାରିବେ?
ଫିଲ୍ମ ଷ୍ଟାର ତ ମୁଁ କହିପାରିବିନି, ତା ମୁଁ ତ ଯୋଗ୍ୟତା ନାହିଁ, ସତ କଥା।
ଆଚ୍ଛା, ଗୀତ କିଛି ବୋଲିପାରିବେ?
ଗୀତ ତ ଟିକେ ଟିକେ ମାନେ କହିଦେଉଛି, ଗୀତ କହିଦେଉଛି। ହୁଁ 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 ହା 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 ହା। ଜୀବନରେ ଅଭୁଲା ରାତି ଅଭୁଲା ଦିନ, ଛାଡ଼ି ଯାନା ମତେ, କଷ୍ଟ ହଉଛି କଷ୍ଟ ହଉଛି, ଆହା ଆହା ଆହା। Thank you.
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ପିପିଏଲ୍ ଓଡ଼ିଆକୁ, ଏମିତି ସ୍ନେହ ସଦା ଦେଉଥାନ୍ତୁ। ଆମେ ଏଭଳି ଏକ ଆଉ ଏକ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆପଣଙ୍କୁ ଭେଟେଇବୁ, ବହୁତ ଜଲ୍ଦି ଭେଟେଇବୁ। ଜଗତସିଂହପୁର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ତନ୍ମୟ ପଣ୍ଡା, ପିପିଏଲ୍ ଓଡ଼ିଆ।